ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ କି ବଳି ମହାରାଜ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ନିବେଦନ କରୁଛନ୍ତି ଏବେ ଯେ ମୁଁ ଦେବାକୁ ଯାଉଛି। ଭଗବାନଙ୍କ ନିକଟରେ ବଳି ମହାରାଜ ଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଦେଲେ। ଏବେ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପରେ କିନ୍ତୁ ଶୁକ୍ରାଚାର୍ଯ୍ୟ ଭଗବାନଙ୍କର ଇଚ୍ଛାକୁ ଜାଣିଦେଲେ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶୁକ୍ରାଚାର୍ଯ୍ୟ ଭଗବାନଙ୍କର ବିଭୂତି, ବିଦ୍ୱାନମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଅସୁରମାନଙ୍କର ଗୁରୁଦେବ। ତେଣୁ ଜାଣିଗଲେ ଯିଏ ସାକ୍ଷାତ ଭାବରେ ଆସିଛନ୍ତି କପଟ ବ୍ରହ୍ମଚାରୀ ବେଶରେ, ଇଏ ଆଉ କିଏ ନୁହଁ, ଭଗବାନ ବିଷ୍ଣୁ। କେହି କେହି କହନ୍ତି ଶୁକ୍ରାଚାର୍ଯ୍ୟଙ୍କ ପ୍ରତି ଦୁର୍ଭାବନା ବ୍ୟକ୍ତ କରନ୍ତି କି ଶୁକ୍ରାଚାର୍ଯ୍ୟ ଆସିଥିଲେ, ଜାଣିଦେଲେ, ଆଉ ଜାଣିବା ପରେ ଜଳ ସଂକଳ୍ପ କରିବା ପାଇଁ ଯେତେବେଳେ ଗଲେ ଶଙ୍ଖରେ ବସିଗଲେ ମାଛି ରୂପରେ, ଏବଂ ତାଙ୍କୁ ଭଗବାନ ଗୋଟେ କୁଶ ଦ୍ୱାରା ତାଙ୍କର ଆଖିକି ନଷ୍ଟ କରିଦେଲେ। ଇଏ କଥାଟା ଶାସ୍ତ୍ର ପ୍ରଣୋଦିତ ତ ନୁହଁ, କିମ୍ବା ଏଇ କଥାଟା ସେତେ ମାତ୍ରାରେ ପ୍ରାମାଣିକ ମଧ୍ୟ ନୁହଁ। ବାସ୍ତବରେ ଶୁକ୍ରାଚାର୍ଯ୍ୟ ଯେହେତୁ ବିଦ୍ୱାନ, ତେଣୁ ସେ ଜାଣିଲେ, ଭଗବାନଙ୍କର କଥା ଜାଣିଦେଲେ, ଅର୍ଥାତ୍ ଭଗବାନଙ୍କର ଇଚ୍ଛାକୁ ବୁଝିଲେ। ଭଗବାନ ଚାହୁଁଛନ୍ତି ବଳି ମହାରାଜଙ୍କର ଯଶ କୀର୍ତ୍ତି ଜଗତରେ ବଢ଼ୁ, କି ଗୁରୁ ମଧ୍ୟ ବିରୋଧ କରିବା ପରେ ଯେଉଁ ଗୁରୁଦେବ ତାଙ୍କୁ ପ୍ରାଣଦାନ ଦେଇଛନ୍ତି, ଜୀବନ ସଞ୍ଚାର କଲେ ଏବଂ ସ୍ୱର୍ଗ ପଦବୀ ଦେଲେ, ନିଜ ବ୍ରହ୍ମ ତେଜରେ ତେଜିଆନ କଲେ ବଳି ମହାରାଜଙ୍କୁ, ସେଇଭଳିଆ ଗୁରୁଦେବଙ୍କୁ ମଧ୍ୟ ଭଗବାନ ଯେତେବେଳେ ନିକଟରେ ଆସିଲେ, ଦାନ ମାଗୁଛନ୍ତି, ପ୍ରତିଶ୍ରୁତି ଦେଇଦେଲେ, ସେତେବେଳେ ବଳି ମହାରାଜ ତାଙ୍କୁ ଦାନ ଦେଲେ। ଫଳରେ ବଳି ମହାରାଜଙ୍କ ମହିମା ବଢ଼ିଯିବ। ତେଣୁକରି ଶୁକ୍ରାଚାର୍ଯ୍ୟ ତାଙ୍କୁ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ଯେ ବଳି, ତୁ ଜାଣିଛୁ ଯିଏ ଆସିଛନ୍ତି ଇଏ କିଏ? ଦାନ ମାଗିବା ପାଇଁ ଦେଇଦେବା ପାଇଁ ସିନା ପ୍ରତିଶ୍ରୁତି ଦେଇଛୁ, ତୁ ସତରେ ବୁଝିବା ଦରକାର ଅଜ୍ଞାତ ବ୍ୟକ୍ତି କିଏ ସିଏ, କେଉଁଠୁ ଆସିଛନ୍ତି, କ'ଣ ତାଙ୍କର ପରିଚୟ, କେତିକି ଦେବା ଦରକାର। ନ ବୁଝି ନ ସୁଝି ବାସ୍ ଦେଇଦେବାକୁ ପ୍ରତିଶ୍ରୁତି ଦେଇଦେଇଛୁ। ବଳି ବୁଝୁ ଇଏ ସତରେ କିଏ। ତିନି ପାଦ କ'ଣ ଦେବୁ? ତିନି ପାଦରେ ସେ ତୋର ସବୁକିଛି ହରଣ କରିକି ନେଇଯିବେ।
କି ଏଷ ତେ ସ୍ଥାନମୈଶ୍ୱର୍ଯ୍ୟଂ ଶ୍ରିୟଂ ତେଜୋ ଯଶଃ ଶ୍ରୁତଂ ଦାସ୍ୟତି ଆଚ୍ଛିଦ୍ୟ ଶକ୍ରାୟ ମାୟାମାଣବକୋ ହରିଃ। ମାୟା ବାଣବକଃ କି ମାୟାରେ କପଟରେ ବ୍ରହ୍ମଚାରୀ ବେଶ ବ୍ରାହ୍ମଣ ବେଶ କେବଳ ସିନା ଧାରଣ କରିଛନ୍ତି, କିନ୍ତୁ ୟା ଦ୍ୱାରା ତୁ ଯଦି ଦେବୁ ଶକ୍ରାୟ ଦାସ୍ୟତି, ଇଏ ତୋଠୁ ନେବେ, ଇନ୍ଦ୍ରକୁ ଦେଇଦେବେ, କିନ୍ତୁ ତା ଦ୍ୱାରା କେବଳ ଅଳ୍ପ କିଛି ନେବେନି, ତିନି ପାଦ ଭୂମି କଥା କେବଳ ନୁହଁ, ଏଷ ତେ ସ୍ଥାନମୈଶ୍ୱର୍ଯ୍ୟମ୍, ତୋର ସ୍ଥାନ ଯେଉଁ ଇନ୍ଦ୍ର ପଦବୀ ପ୍ରାପ୍ତ ହେଇଛୁ ତାକୁ ହରଣ କରିକି ନେଇଯିବେ। ଐଶ୍ୱର୍ଯ୍ୟମ୍, ଯେତେ ପ୍ରକାର ଧନ ସମ୍ପତ୍ତି ତୋ ପାଖରେ ଶ୍ରୀ ସୌନ୍ଦର୍ଯ୍ୟ ସବୁ ପ୍ରାପ୍ତ ହେଇକି ଅଛି ତାକୁ ମଧ୍ୟ ନେଇଯିବେ। ଶ୍ରିୟମ୍ ତେଜ, ଯେଉଁ ବ୍ରହ୍ମ ତେଜ ପାଇଛୁ ତାକୁ ମଧ୍ୟ ନେଇଯିବେ। ଯଶଃ ଶ୍ରୁତମ୍, ଯଶ ବିଦ୍ୟା ଧନ ସମ୍ପତ୍ତି ସ୍ଥାନ ସବୁକିଛି ବି ନେଇଯିବେ। କ'ଣ କରିବୁ ତାପରେ? ଯଦି କହନ୍ତି ବଳି ମହାରାଜ କି ହେ ଗୁରୁଦେବ, କିନ୍ତୁ ମୁଁ ତ ମାତ୍ର ତିନି ପାଦ ଦେବି ବୋଲି କହିଛି ନା, ଆଉ ତାହା ପୁଣି ଭୂମି ଦେବି ବୋଲି କହିଛି, ସେ ମୋର ଐଶ୍ୱର୍ଯ୍ୟ ଏତେ ସବୁ କେମିତି ନେବେ? ଶୁକ୍ରାଚାର୍ଯ୍ୟ ପ୍ରତି ଉତ୍ତରରେ କହୁଛନ୍ତି, ବଳି ବିଚାର କରିବାର କଥା ହେଉଛି ଇଏ ସାଧାରଣ ଭାବରେ ଆଉ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ଭଗବାନ ବିଶ୍ୱରୂପ। ଦେଖିବାକୁ ସିନା ଏବେ ଛୋଟ ରୂପ ନେଇଛନ୍ତି, ବାମନ ରୂପ ନେଇଛନ୍ତି, କିନ୍ତୁ ଭିତରେ ବିଶ୍ୱରୂପ ଛପିକି ଅଛି। ଯେତେବେଳେ ନେଲା ବେଳକୁ ସିଏ ବିଶ୍ୱକାୟକୁ ଧାରଣ କରିବେ, ବିରାଟ ସ୍ୱରୂପକୁ ଧାରଣ କରିବେ। କିନ୍ତୁ ଯେମିତି 100 ଟଙ୍କା ଭିତରେ 10 ଟଙ୍କାଟେ ରହିପାରିବ, 50 ଟଙ୍କା ରହିପାରିବ, କିନ୍ତୁ 80 ଟଙ୍କା ରହିପାରିବ, କିନ୍ତୁ ଏମିତି ତ ନୁହଁ କି 100 ଟଙ୍କା ଭିତରେ 1000 ଟଙ୍କା ରହିପାରିବ, ସେଇଟା କେବେ ସମ୍ଭବ ନୁହଁ। କିନ୍ତୁ ଭଗବାନ ଯେହେତୁ ସିଏ ଅଣୁର ଅଣିଆନ ମହତ ମହିୟାନ, ଛୋଟ ଭିତରେ ବଡ଼କୁ ସେ ମଧ୍ୟ ସାଇତିକି ରଖିପାରନ୍ତି। ଏବେ ତ ଦେଖିବାକୁ ଛୋଟ, କିନ୍ତୁ ନାପିକି ନେଲା ସମୟରେ, ମାପିବା ସମୟରେ ବିରାଟ ରୂପ ନେବେ। ଆଉ କ'ଣ ମାପିବେ କେମିତି ଜାଣିଛୁ? କି ତ୍ରିଭିକ୍ରମେ ରିମାନ ଲୋକାନ ବିଶ୍ୱକାୟ କ୍ରମେଷ୍ୟତି ସର୍ବସ୍ୱଂ ବିଷ୍ଣବେ ଦତ୍ତ୍ୱା ମୂଢ଼ଂ ବର୍ତ୍ତିଷ୍ୟସେ କଥଂ। ସତରେ ଶୁକ୍ରାଚାର୍ଯ୍ୟ ବହୁତ ବିଚାର କରିକି କହିଲେ, ଜଗତରେ ବଞ୍ଚିବାକୁ ପଡ଼ିବ, ବଞ୍ଚିବାକୁ ହେଲେ ସବୁକିଛି ବିଷ୍ଣୁକୁ ଦେଇଦେଲେ ଏଇ ବଞ୍ଚିବୁ କେମିତି? ଅତଏବ ଅନେକ ଅନେକ କଥା ଶୁକ୍ରାଚାର୍ଯ୍ୟ କହୁଛନ୍ତି ଯେ ଯୁକ୍ତି ତର୍କ ଶାସ୍ତ୍ରୀୟ ପ୍ରମାଣ ଦେଇ ବଳି ମହାରାଜଙ୍କର ଦାନ ବିଷୟରେ କହିବାକୁ ଯାଉଛନ୍ତି, କେତିକି ଦେବାକୁ ପଡ଼ିବ। ତେଣୁ ତାହା ତ ଆମେ ଚର୍ଚ୍ଚା କରିବା। ତରେ ବଳି ମହାରାଜଙ୍କୁ ଶୁକ୍ରାଚାର୍ଯ୍ୟ ବୁଝାଉଛନ୍ତି, ବଳି ବିଶ୍ୱଜିତ ଯଜ୍ଞ କରି ଇନ୍ଦ୍ର ପଦବୀ ତ ମିଳିଛି, କିନ୍ତୁ ତିନିଟା ପାଦରେ ସବୁକିଛି ହରଣ କରିକି ନେଇଯିବେ। ତୋ ପାଖରେ ନା ଧନ ଥିବ ନା କ'ଣ ଥିବ। ତାପରେ ଗୋଟିଏ କଥା ହେଉଛି ଯେ ଧନ ଦାନ କରିବା ପାଇଁ ହେଲେ ଗୋଟେ ବିଚାର ଅଛି। ସର୍ବସ୍ୱଂ ବିଷ୍ଣବେ ଦତ୍ତ୍ୱା। ବଳି ମହାରାଜ ଯଦି କହନ୍ତି, ଗୁରୁଦେବ ଆପଣ ପରା କହୁଥିଲେ ଯେ ବ୍ରାହ୍ମଣକୁ ଦେବା ଦରକାର, ମୁଁ ତ ଆଜି ପର୍ଯ୍ୟନ୍ତ ଦେଇ ଦେଇ ଆସିଛି, ଆଉ ଏବେ ନିଜେ ପୁଣି ଆପଣ କହୁଛନ୍ତି ସାକ୍ଷାତ ଭଗବାନ ବିଷ୍ଣୁ ଆସିଛନ୍ତି, ଆଉ ମୁଁ ଯଦି ଦେଲି ତାହେଲେ ଅସୁବିଧା କ'ଣ ଅଛି? ଶୁକ୍ରାଚାର୍ଯ୍ୟ କହୁଛନ୍ତି, ମୂଢ଼ ସର୍ବସ୍ୱଂ ବିଷ୍ଣବେ ଦତ୍ତ୍ୱା ମୂଢ଼ ବର୍ତ୍ତିଷ୍ୟସେ କଥଂ। ଆରେ ସବୁକିଛି ଯଦି ଦେଇଦେବୁ, ଆଜି ରୋଡ଼ କରୋଡ଼ପତି ଆଉ ଅଫିସ କାର୍ଯ୍ୟାଳୟ ଅଫିସ ଧନ ସମ୍ପତ୍ତି ସବୁକିଛି ଦେଇଦେଇକି ନିଜେ ରୋଡ଼ପତି ହେଇଗଲ, ତାହେଲେ ତାକୁ କେବେ ହେଲେ ଶାସ୍ତ୍ରରେ ପ୍ରଶଂସା କରିନାହାନ୍ତି ସେଇଭଳିଆ ଦାନକୁ। ଆରେ ସବୁକିଛି ଯଦି ଦେଇଦେବୁ ତାହେଲେ ବଞ୍ଚିବୁ କେମିତି? ତେଣୁ ଅଳ୍ପ କିଛି ଦିଏ, ଆଉ ତାପରେ ବଞ୍ଚିବା ପାଇଁ ମଧ୍ୟ କିଛି ରଖିବା ଦରକାର। ତାପରେ ଗୃହସ୍ଥ ଲୋକ, ତୁ ତ ସାଧୁ ନୁହଁ କି କିଛି ନୁହଁ କି ସବୁ କିଛି ଦେଇଦେଲୁ ପରେ ପୁଣି ଭିକ୍ଷା ମାଗିକି ବଞ୍ଚିଯିବୁ, ସେମିତି ତ ନୁହଁ ନା। ତେଣୁ ଗୃହସ୍ଥ ବ୍ୟକ୍ତିକି ସତରେ ଶୁକ୍ରାଚାର୍ଯ୍ୟଙ୍କର ନିୟମଟା ଭକ୍ତମାନଙ୍କ ପାଇଁ ତ ନୁହଁ, ବଳିମାର ସେଥିପାଇଁ ମାନିବେନି, କିନ୍ତୁ ଗୃହସ୍ଥ ବ୍ୟକ୍ତିମାନଙ୍କୁ କେମିତି ଦାନ କରିବାକୁ ପଡ଼ିବ ସେଟାକୁ ଶୁକ୍ରାଚାର୍ଯ୍ୟ ବତେଇ ଦେଉଛନ୍ତି ଯେ ସବୁ କିଛି ଦେବା ଉଚିତ ନୁହଁ, ଯେତିକି ଦରକାର ସେତିକି ଦେବେ। କିନ୍ତୁ ଭଗବାନ ମଧ୍ୟ ନଛୋଡ଼ ବନ୍ଧା, ଭଗବାନ କେବେ ହେଲେ ଅଳ୍ପ ନିଅନ୍ତିନି, ଯେବେ ନିଅନ୍ତି ପୁରା ପୁରା ହିଁ ନିଅନ୍ତି।
ଫଳ ବିକ୍ରାଣୀ ଠାରୁ ଯେତେବେଳେ ଆପଣମାନେ ଆମେମାନେ ଆଲୋଚନା କରିବା, ଯେତେବେଳେ ଭଗବାନ ଧାନ ଆଣିକି ଦେଲେ, ଗହମ ଆଣିକି ଦେଲେ, ମାତ୍ର ଗୋଟେ ଦୁଇଟା ହାତରେ ଆସିଲା, ଦେବା ସମୟରେ ଅଦୃଶ୍ୟରେ ଅଲକ୍ଷ୍ୟରେ ଦେଲେ, କିନ୍ତୁ ଯେତେବେଳେ ନେଲେ ନା ସବୁକିଛି ନେଇକି ପଳେଇଲେ। ପୁତନା ରାକ୍ଷସୀ ଚାହେ କପଟତାର ସହିତ ଆସିଥାଉ, ଭଗବାନ ଯେତେବେଳେ ନେଲେ ପୁରା ପ୍ରାଣ ସଙ୍ଗେ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ସତରେ ଭଗବାନ ଯାହାଠୁ ନିଅନ୍ତି, ଯେତେବେଳେ ଦିଅନ୍ତି ନଡ଼ିଆ ଗଛରେ ପଇଡ଼ ଭିତରେ ପାଣି ଦେଲା ଭଳି ନିଅନ୍ତି, ଆଉ ଯେତେବେଳେ ନିଅନ୍ତି କଇଠରୁ ରସ ଶୋଷିକି ନେଲା ଭଳି ନେଇଯାଆନ୍ତି। ନଡ଼ିଆ ଗଛରେ କେମିତି ପାଣି ଯାଏ କାହାକୁ ଜଣା ପଡ଼େନି। 70 ଫୁଟ ଉଚ୍ଚତାରେ ପାଣି ପଇଡ଼ ଫଳିଛି, ଆଉ ତଳେ ପାଣି ଅଛି, କେମିତି ନେଇକି ସଞ୍ଚାରିତ କରନ୍ତି। କିନ୍ତୁ ଯେତେବେଳେ ନିଅନ୍ତି ଭଗବାନ ଏମିତି ନିଅନ୍ତି କିଛି ଜଣାପଡ଼େନି। ଯେମିତି ଗୋଟେ ହାତୀ ଯଦି କଇଠ ଖାଇ ଦେଇଥିବ, ସେ ଯେତେବେଳେ ମଳତ୍ୟାଗ କରିଥିବ ଦେଖିବାକୁ ଗଲେ କଇଠ ଭଳି ହିଁ ସେ ଥିବ, କିନ୍ତୁ ଯେତେବେଳେ ଭାଙ୍ଗିଦେବେ ତାକୁ ଦେଖିବେ ତା ଭିତରେ ରସ ବିଲକୁଲ ନାହିଁ। ସେମିତି ଭଗବାନ ଯେତେବେଳେ ନିଅନ୍ତି ଜଣା ପଡ଼େନି କେଉଁ ସମୟରେ କେମିତି ନେଇଯାଆନ୍ତି। ତେଣୁ ଭଗବାନଙ୍କୁ ଯେତେବେଳେ ଦେବାକୁ ହେଲେ ପୁରା ପୁରା ହିଁ ଦେବାକୁ ପଡ଼େ, କାରଣ ଭଗବାନ କେବେ ହେଲେ ସେୟାର ହୋଲ୍ଡର ହେବେନି, ଭଗବାନ ପ୍ରୋପାଇଟର। ଗୋଟେ ଆପଲ ଆପଣ କିଣିକି ଆଣିଲେ, ସେଉଟେ କିଣିକି ଆଣିଲେ, ତାକୁ ଯେତେବେଳେ କାଟିବେ ଗୋଟିଏ ଖଣ୍ଡ ଆଉ କାହାକୁ ଦେବେ, ଆଉ ଖଣ୍ଡେ ଆଉ କାହାକୁ ଦେବେ, ଆଉ ଖଣ୍ଡେ ଭଗବାନଙ୍କୁ ଭୋଗ ଲାଗିବାର ବିଧାନ ନାହିଁ। ବିଧାନ ହେଉଛି ପୁରା ପୁରା ହିଁ ଭଗବାନଙ୍କୁ ଭୋଗ ଲାଗିବ, ଆଉ ତାପରେ ସମସ୍ତଙ୍କୁ ଦିଆଯିବ। କିନ୍ତୁ ଶୁକ୍ରାଚାର୍ଯ୍ୟ ଆଜି କହୁଛନ୍ତି ଯେ ବଳି, ସବୁକିଛି ତୁ ଯଦି ଦେଇଦେବୁ ତାହେଲେ ବଞ୍ଚିବୁ କେମିତି? ବଳି, ଅତଏବ ତୁ ଟିକେ ବିଚାର କର, ତାଙ୍କ କଥା ଟିକେ ବିଚାର କର, ସେ କେମିତି ନେବେ। କ୍ରମତୋ ଗାମ୍ପାଦେଇକେନ ଦ୍ୱିତୀୟେନ ଦିବଂ ବିଭୋ ଖଞ୍ଚ କାୟେନ ମହତା ତାତୀୟସ୍ୟ କୁତୋ ଗତିଃ। ବଳି, କ୍ରମତୋ ଗାଂ ପାଦେଇକେନ, ସେ ଯେତେବେଳେ ବିରାଟ ଉରୁକ୍ରମ ରୂପ ନେବେ, ଗୋଟିଏ ପାଦରେ ପୁରା ଭୂମିକି ନାପିଦେବେ। ଦ୍ୱିତୀୟେନ ଦିବଂ ବିଭୁ, ଆଉ ଦ୍ୱିତୀୟ ପାଦରେ ଭୂର୍ ଭୁବ ମହ ସ୍ୱହ ଜନ ତପ ସତ୍ୟଲୋକ ପର୍ଯ୍ୟନ୍ତ ସବୁ 7 ଲୋକକୁ ମାପିଦେବେ। ଖଞ୍ଚ କାୟେନ ମହତା, ଏବଂ ନିଜର ଶରୀର ଦ୍ୱାରା ପୁରା ପୁରା ବ୍ୟୋମକେଶକୁ, ପୁରା ପୁରା ଆକାଶ ମଣ୍ଡଳକୁ ବ୍ୟାପିଯିବ, ଅନ୍ତରୀକ୍ଷକୁ ମାପି ନେବେ। ତୋ ପାଖରେ ଆଉ କିଛି ନଥିବ, ଦି ପାଦରେ ସବୁ ମାପିକି ନେଇଯିବେ। ତୃତୀୟସ୍ୟ କୁତୋହ ଗତି, ଆଉ ତୃତୀୟ ଚରଣ ପାଖରେ ତୃତୀୟ ଚରଣ ପାଇଁ ଭଗବାନଙ୍କ ତୋ ପାଖରେ କିଛି ଜମି ନଥିବ, ଆଉ କ'ଣ ବା ଦେବୁ, ବରଂ ତୋର ନରକ ଗତି ହେବ, ତୋତେ ବାନ୍ଧିକି ନରକକୁ ପଠେଇବେ, କାରଣ ପ୍ରତିଶ୍ରୁତି ରକ୍ଷା କରିପାରିବୁନୁ। ଶୁକ୍ରାଚାର୍ଯ୍ୟ ବଡ଼ ଅଦ୍ଭୁତ ଭାବରେ ବର୍ଣ୍ଣନା କରୁଛନ୍ତି, ତାକୁ ଆମର ଜଗନ୍ନାଥ ଦାସ ମଧ୍ୟ ଭଲ ସୁନ୍ଦର ଭାବରେ ପଦ୍ୟାନୁବାଦ କରିଛନ୍ତି। କି ପାଦକେ ଅବନୀ ହରିବ ଶରୀର ଆକାଶ ପୂରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିତୀୟ ପାଦେ ଦଶ ଦିଶ ବିକ୍ରମୀ ଘେନି ଆକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ପାଦ କାହୁଁ ଦେବୁ ନିଶ୍ଚୟ ନରକେ ପଡ଼ିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଯଦି ତୁ ପ୍ରତିଶ୍ରୁତି ରକ୍ଷା କରି ନ ପାରିବୁ ତେବେ ତୁ ନରକକୁ ଯିବାକୁ ପଡ଼ିବ। ଅର୍ଥାତ୍ ଦାନ ଦେଇକି ଯଦି ନରକ ଯିବାକୁ ପଡ଼ିବ ତାହେଲେ ବରଂ ଦାନ ନ ଦେଇକି ବଞ୍ଚିଗଲେ ଭଲ। ବଞ୍ଚିବା ଶିଖିବା ଦରକାର।
ବଞ୍ଚିବାର କଳା ଶିଖାଉଛନ୍ତି ଆଜି ଶୁକ୍ରାଚାର୍ଯ୍ୟଜୀ। ତେବେ କ'ଣ ପୁଣି ବଳି ମହାରାଜ ଶିକ୍ଷା ଦେଉଛନ୍ତି, ବଳି ମହାରାଜ ଜବାବ କ'ଣ ଦେବେ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ନ ତଦ୍ଦାନଂ ପ୍ରଶଂସନ୍ତି ଯେନ ବୃତ୍ତି ବିପଦ୍ୟତେ, ଦାନಂ ଯଜ୍ଞ ତପ କର୍ମ ଲୋକେ ବୃତ୍ତିମତୋ ଯତଃ। ସେଇ ଦାନଟାକୁ ବିଦ୍ୱାନ ମାନେ କେବେ ପ୍ରଶଂସା କରିନାହାନ୍ତି, ଯେଉଁ ଦାନରେ ନିଜର ବୃତ୍ତି ହିଁ ବିପଦରେ ପଡ଼ିଯିବ। ଅର୍ଥାତ୍ ନିଜେ କାଙ୍ଗାଳ ହେଇ ଆଉ କାଙ୍ଗାଳକୁ ତମେ ଯଦି କରୋଡ଼ପତି ବନେଇଦେଲ, ସେଇ ଦାନକୁ କେବେ ହେଲେ ଜଗତରେ ପ୍ରଶଂସା କରାଯାଏନି। ଯଦି ଦାନ କରିବାର ଅଛି, ତାର ଗୋଟେ ବିଧାନ ଅଛି। ବଳି, ମୁଁ ତ କହୁନି, ଶାସ୍ତ୍ର କହୁଛନ୍ତି କେମିତି ଦାନ କରିବ, କେତେ ଦାନ କରିବ, କାହାକୁ ଦାନ କରିବ, ଆଉ କେତେବେଳେ ଦାନ କରିବ, କେତେ ପରସେଣ୍ଟେଜ ଦାନ କରିବ। ସାଧାରଣ ଭାବରେ ଦାନ କରିବାର ବିଧାନ ହେଉଛି ବଳି, ଧର୍ମାୟ ଯଶସେ ଅର୍ଥାୟ କାମାୟ ସ୍ୱଜନାୟ ଚ ପଞ୍ଚଧା ବିଭଜନ ବିତ୍ତ ଇହ ଅମୁତ୍ର ଚ ମୋଦତେ। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ବଳି, ଜଣେ ବ୍ୟକ୍ତି ଯଦି ଧନ ରୋଜଗାର କଲା, ତାର ରୋଜଗାର କରାଯାଇଥିବା ଧନକୁ 5 ଭାଗରେ ବିଭକ୍ତ କରିବ। 20% ଦେବ ଧର୍ମାୟ, ଧର୍ମ ରୋଜଗାର କରିବା ପାଇଁ, ତୀର୍ଥ ଯିବ, ଭାଗବତ କଥା କରିବ, ଭଗବାନଙ୍କର ଧର୍ମ କଥା, ଧର୍ମକୁ ରୋଜଗାର କରିବ। କାରଣ ଯାହା କିଛି ଧନ ରୋଜଗାର କରିଛ, କେବଳ ଖାଇ ପିଇକି ବଞ୍ଚି ବଢ଼ିବନି। ଯାହା କିଛି ରୋଜଗାର କରିଛ, ସେଥିରୁ ମାତ୍ର 20% ଆଟଲିଷ୍ଟ ବିଶେଷ ଭାବରେ ଧର୍ମ କାର୍ଯ୍ୟ ପାଇଁ ବିନିଯୋଗ କରିବ। ଧର୍ମ ମାନେ ଭାଗବତ ଧର୍ମ, ନିଜର ପରଲୋକରେ ସୁଖ ବିଧାନ ପାଇଁ। ସତରେ ବିଚାର କରିବାର ବିଷୟ ହେଉଛି ସଜ୍ଜନ, ଯେ ଆମେମାନେ ଯାହା କିଛି ଚିନ୍ତା କରୁଛେ, ମରିବା ପୂର୍ବର ସମୟ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଆମେ କେମିତି ରହିବା, କ'ଣ କରିବା, ତା ପାଇଁ କେବଳ ଆମେ ଚିନ୍ତିତ। କିନ୍ତୁ ନୁହଁ, ଯାହା କିଛି ରୋଜଗାର କରୁଛେ, ମରିବା ପରେ ଆମକୁ କେଉଁଠିକି ଯିବାକୁ ପଡ଼ିବ, ସେଇ ଜାଗାରେ ପରଲୋକ ଗତି ପାଇଁ ଚିନ୍ତା କରିବା ଦରକାର, ଯାହାକୁ ଧର୍ମ ବୋଲି କୁହାଯାଏ। ଯେମିତି ଦୁଇ ପ୍ରକାର ଗୋଟେ କମ୍ପାନୀ ଅଛି। ଗୋଟିଏ କମ୍ପାନୀରେ ଛୋଟ ମୋଟ କିଛି କାମ କରନ୍ତି, ପ୍ରଡ଼କ୍ଟ ବାହାର କରନ୍ତି। ସେମାନେ ଗୋଲ୍ ପାଇଁ କେବଳ ଫିକ୍ସ କରନ୍ତି ଯେ ଏଇ ବର୍ଷରେ ଆମର କେତେ ବିଜନେସ୍ କରିବେ। କିନ୍ତୁ ଯେଉଁମାନେ ବଡ଼ ବଡ଼ କମ୍ପାନୀ, ସେମାନଙ୍କର ଗୋଟେ ଭିଜନ୍ ଅଛି, ଦୃଷ୍ଟିକୋଣ ଅଛି କି 10 ବର୍ଷ ପରେ ମୋ କମ୍ପାନୀର ପ୍ରଡ଼କ୍ଟ କେତିକି ମାତ୍ରାରେ ମାର୍କେଟରେ ଭ୍ୟାଲୁ ଥିବ ଆଉ ଡିମାଣ୍ଡ କେତିକି ବଢ଼ିଥିବ, ମୁଁ ସେଇଭଳିଆ ଭିଜନରେ କାମ ସେମାନେ କରନ୍ତି। ଅତଏବ ଆମମାନ ଯେଉଁମାନଙ୍କର ବିଦ୍ୱାନ ଯେଉଁମାନେ, ସେମାନେ କେବଳ ଯେଉଁଦିନ ସେଇଦିନ ବଞ୍ଚିବା ପାଇଁ ବା ମରିବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ କେବଳ ଚିନ୍ତା କରନ୍ତିନି। ସେଇଟା ତ ପଶୁମାନେ କେବଳ ଚିନ୍ତା କରନ୍ତି। କିନ୍ତୁ ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ସେମାନେ ମରିଯିବା ପରେ ମଧ୍ୟ କେଉଁ ଜାଗାକୁ ଯିବାକୁ ପଡ଼ିବ, ସେଠି କେମିତି କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଚିନ୍ତା କରନ୍ତି। ଛୋଟ ଉଦାହରଣ ଦେଲେ ବୁଝିହେବ। ଥରେ ଜଣେ ଗୋଟେ ଦେଶର ଜଣେ ରାଜା ଥିଲେ, ବହୁତ ସୁନ୍ଦର ଶାସନ କରୁଥିଲେ। କିନ୍ତୁ ଶାସନ ତ କରୁଥିଲେ, ତାଙ୍କର ଯେତେବେଳେ ଯିବାର ସମୟ ହେଲା, ଉତ୍ତର ଅଧିକାରୀ ରୂପରେ କାହାକୁ ଚୟନ କରିବେ ଚିନ୍ତା କଲେ, ବା ରାଜା ନିର୍ବାଚନ କରିବାର ବ୍ୟବସ୍ଥା ପ୍ରଥା କ'ଣ ରହିବ ସେ ଦେଶରେ। ତାଙ୍କର ପୁଅ ଝିଅ କିଏ ନଥିଲେ। ରାଜା ବିଚାର କଲେ କି ଗୋଟେ ନିୟମ ବନେଇଲେ, ନିୟମ ତିଆରି କଲେ କି ହାତୀ ଯାହା ମୁଣ୍ଡରେ କଳସ ଢାଳିବ, ସିଏ କିନ୍ତୁ ରାଜା ହେବେ, ଆଉ ରାଜାଙ୍କର କାର୍ଯ୍ୟକାଳ ରହିବ ମାତ୍ର 5 ବର୍ଷ। କିନ୍ତୁ 5 ବର୍ଷ ସରିବା ପରେ ରାଜାଙ୍କୁ କଳା ପାଣି ଯିବାକୁ ପଡ଼ିବ। ଅର୍ଥାତ୍ ସମୁଦ୍ର ଭିତରେ ଗୋଟିଏ ଦ୍ୱୀପ ଅଛି, ସେଇ ଦ୍ୱୀପରେ ଛାଡ଼ି ଦିଆଯିବ। ଅନାହାରେ ଖିଆପିଆ ନକରି ରାଜା ମୃତ୍ୟୁବରଣ କରିବେ। କିନ୍ତୁ ମୃତ୍ୟୁ ଥିବା ହେତୁ ସେ ରାଜାମାନେ କିଏ ହେଲେ ଭୋଗ କରିପାରିବେନି। ଅତଏବ 5 ବର୍ଷ ରାଜା ହେବା ପାଇଁ କିଏ ବିକଳ ହେବେନି, ଆଉ ରାଜା ହେବା ପରେ ମଧ୍ୟ କିଏ ହେଲେ ଭୋଗ କରିବେନି। କାର୍ଯ୍ୟକାଳକୁ ସୁଚାରୁ ରୂପରେ ତିଆରି କରିବା ବ୍ୟବସ୍ଥା ସମ୍ଭାଳିବେ। ରାଜା ବ୍ୟବସ୍ଥା ବନେଇ ଦେଇକି ପଳେଇଗଲେ। ଏବେ ରାଜା ଚୁନୌତି ହେଲା। ଯେଉଁମାନେ କିନ୍ତୁ ରାଜା ହେଉଥାନ୍ତି, ରାଜା ହେବାକୁ କିଏ ରାଜି ହୁଅନ୍ତିନି, କାରଣ 5 ବର୍ଷ ପରେ ମରିବାକୁ ପଡ଼ିବ। କିନ୍ତୁ ସତରେ ଏମିତି ଚାଲିଲା। କିନ୍ତୁ ଆଉ ଜଣେ କିନ୍ତୁ ରାଜା ହେଲେ, ସେ କିନ୍ତୁ ବଡ଼ ଚତୁର ବ୍ୟକ୍ତି ଥିଲେ। ରାଜାଙ୍କୁ ସ୍ୱାଗତ କଲେ। ରାଜା ବଡ଼ ଆନନ୍ଦରେ ଦିନ କାଟୁଥାନ୍ତି। 5 ବର୍ଷ ବିତିଗଲା। କିନ୍ତୁ ଯେମିତି 5 ବର୍ଷ ବିତିଲା, ସେ ରାଜାଙ୍କୁ ବସେଇ ବଡ଼ ଥାଟ ବାଟରେ ପାଟ ପଟୁଆରେ ତାଙ୍କୁ ନେଇକି ଗଲେ। ରାଜା କିନ୍ତୁ ହସୁଛନ୍ତି। ମନ୍ତ୍ରୀ ଦେଖିଲେ ଯେ ସବୁ ରାଜାମାନେ ଯେତେବେଳେ ଯାଆନ୍ତି ସେତେବେଳେ ତ ଦୁଃଖୀ ହେଇଯାଆନ୍ତି, କିନ୍ତୁ ଏଇ ରାଜା କ'ଣ ପାଇଁ ଦୁଃଖୀ ହେଉନାହାନ୍ତି? ପଚାରିଲେ, ମଣିମା, ଆପଣ କୁଆଡ଼େ ଯାଉଛନ୍ତି ଜାଣିଛନ୍ତି ତ? ସେ କହିଲେ, ହଁ ଜାଣିଛି। କୁଆଡ଼େ? ନା କଳାପାଣି ଯାଉଛି। କହିଲେ, କିନ୍ତୁ ଆପଣ ମନରେ ଦୁଃଖ ନାହିଁ, ସେଠି ତ ମରିବାକୁ ଯାଆନ୍ତି, ମରିବାକୁ ପଡ଼ିବ। କହିଲେ, ମନ୍ତ୍ରୀ, ତମେମାନେ ସମସ୍ତେ ମୂର୍ଖ, କିନ୍ତୁ ମୁଁ ଏତେ ଚତୁର ଥିଲି, 5 ବର୍ଷ ଭିତରେ ମୁଁ ଯେଉଁଠିକି ଯିବି ସେଇ ଜାଗାରେ ନୂଆ ଗୋଟେ ରାଜପ୍ରସାଦ, ଧନ ସମ୍ପତ୍ତି ସେଠିକି ନେଇ ସବୁକିଛି ତିଆରି କରିଦେଇଛି। ଅର୍ଥାତ୍ ମୁଁ ମୃତ୍ୟୁ ପାଖକୁ ଯାଉନି, ବରଂ ଆଉ ଗୋଟେ ରାଜ୍ୟ ପାଇବାକୁ ଯାଉଛି। ଅର୍ଥାତ୍ ସଜ୍ଜନ, ଆମମାନଙ୍କୁ ମଧ୍ୟ ଯେମିତି ସମୟ, ଯେତିକି ସମୟ ମିଳିଛି, ସେଇ ସମୟରେ ମୃତ୍ୟୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ କ'ଣ ଭୋଗ କରିବାକୁ ପଡ଼ିବ ତା ପାଇଁ ସଞ୍ଚୟ କରିବା ନିହାତି ଆବଶ୍ୟକ, ଯେମିତି ରାଜା କଲେ। ତେଣୁ ଏବେ ସମୟ ହେଇଛି, ଆସନ୍ତୁ ଭଗବାନଙ୍କର କିଛି ନାମ କୀର୍ତ୍ତନ କରି ଇଏ ଆଜିର କଥାକୁ ବିରାମ ଦେବା। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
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 ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।